କେନ୍ଦ୍ରୀୟ ଶ୍ରମିକ ସଂଗଠନ ଏଲ୍‌ପିଏଫ୍‌ର ରାଜ୍ୟସ୍ତରୀୟ ବାର୍ଷିକ ଉତ୍ସବ ଅନୁଷ୍ଠିତ। କେନ୍ଦ୍ରୀୟ ଶ୍ରମିକ ସଂଗଠନ ଲେବର ପ୍ରୋଗ୍ରେସିଭ ଫେଡେରେସନର ରାଜ୍ୟସ୍ତରୀୟ ତୃତୀୟ ବାର୍ଷିକ ଉତ୍ସବ କଟକସ୍ଥିତ ସାରଳା ଭବନଠାରେ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ସଂଗଠନର ଜାତୀୟ ଉପସଭାପତି ଓ ରାଜ୍ୟ ସଭାପତି ଶ୍ରୀ ବୀରେନ୍ଦ୍ର ପ୍ରସାଦ ଦାସଙ୍କ ସଭାପତିତ୍ୱରେ ଆୟୋଜିତ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ କଟକ ବାରବାଟୀ ବିଧାୟିକା ଇଞ୍ଜିନିୟର ସୋଫିଆ ଫିରଦୌସ ଯୋଗଦେଇ ଶିଳ୍ପ ଓ ଅନ୍ୟାନ୍ୟ କାର୍ଯ୍ୟକ୍ଷେତ୍ରରେ ନିୟୋଜିତ ଶ୍ରମିକମାନଙ୍କ ମହତ୍ତ୍ୱପୂର୍ଣ୍ଣ ଭୂମିକା ସମ୍ପର୍କରେ ଆଲୋକପାତ କରିଥିବା ବେଳେ ମୁଖ୍ୟ ବକ୍ତା ଭାବେ ଏଲ୍‌ପିଏଫ୍‌ର ରାଷ୍ଟ୍ରୀୟ ସାଂଗଠନିକ ସମ୍ପାଦକ ଭି ଭେଲୁସ୍ୱାମୀ ଯୋଗ ଦେଇଥିଲେ। ଏତଦ୍ ବ୍ୟତୀତ କେନ୍ଦ୍ରୀୟ ଶ୍ରମିକ ସଂଗଠନର ବିଭିନ୍ନ ନେତୃବୃନ୍ଦ ତଥା ଏଆଇଟିୟୁସିର ବିପିନ ବିହାରୀ ପାଢ଼ୀ, ଏଚ୍‌ଏମ୍‌ଏସ୍‌ର ସମ୍ପାଦକ ବିଏନ୍ ମହାପାତ୍ର, ଏଆଇସିସିଟିୟୁର ରାଜ୍ୟ ସାଧାରଣ ସମ୍ପାଦକ ମହେନ୍ଦ୍ର ପରିଡ଼ା, ଟିୟୁସିସିର ରାଜ୍ୟ ସଭାପତି ଜ୍ୟୋତିରଞ୍ଜନ ମହାପାତ୍ର ଓ ଏନ୍ଏଫ୍ଆଇଟିୟୁର ରାଜ୍ୟ ସାଧାରଣ ସମ୍ପାଦକ ଯୁଧିଷ୍ଠିର ମହାରଣା ପ୍ରମୁଖ ଯୋଗଦେଇ ନିଜ ନିଜର ବହୁମୂଲ୍ୟ ବକ୍ତବ୍ୟ ଉପସ୍ଥାପନ କରିଥିଲେ। ସମଗ୍ର ରାଜ୍ୟରୁ ଏଲ୍‌ପିଏଫ୍ ସହବନ୍ଧିତ ସମସ୍ତ ସଂଗଠନର ଶତାଧିକ ପ୍ରତିନିଧି ଯୋଗଦେଇ ଶ୍ରମଜୀବୀମାନଙ୍କ ହିତ ପାଇଁ ସଂଗ୍ରାମ ଜାରି ରଖିବାକୁ ଶପଥ ଗ୍ରହଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଏଲ୍‌ପିଏଫ୍ କଟକ ଜିଲ୍ଲା ସଭାପତି ସନ୍ତୋଷ ମହାରଣା, ଜିଲ୍ଲା ସମ୍ପାଦକ ସତ୍ୟଶିବ ଜେନା, ସଦସ୍ୟ ବିଶ୍ୱଜିତ ସାହୁ, ମିନତୀ ବେହେରା, ଉଷାରାଣୀ ମହାପାତ୍ର ପ୍ରମୁଖ ଯୋଗ ଦେଇଥିବା ବେଳେ ଏଲ୍‌ପିଏଫ୍‌ର ରାଜ୍ୟ ସାଧାରଣ ସମ୍ପାଦକ ମନୋରଞ୍ଜନ ମହାରଣା ପ୍ରାରମ୍ଭିକ ଭାଷଣ ସହ ସଭା ପରିଚାଳନା କରିଥିଲେ। ରାଜ୍ୟ କାର୍ଯ୍ୟକାରୀ ସଭାପତି ଶ୍ରୀ ମଧୁସୂଦନ ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ।
ଯେଉଁମାନଙ୍କ ପାଖରୁ କଥାଟି ତଳ ଲେବୁଲରୁ ଉପର ଲେବୁଲକୁ ଯାଇକି ପହଞ୍ଚେ, କ'ଣ ଦେଖିଲେ, କ'ଣ ସେମାନଙ୍କର ଅସୁବିଧା ଅଛି, ଆଗାମୀ ଦିନରେ ଆପଣଙ୍କ ତରଫରୁ କ'ଣ ସେମାନଙ୍କ ପାଇଁ ଆପଣ କରିବେ?
ଲେବର ମାନେ ଆପଣ ଯେମିତି କହିଲେ, ସେମାନେ ହେଉଛନ୍ତି ପ୍ରକୃତ ହିରୋ, ପ୍ରକୃତ ହାର୍ଡ଼ୱାର୍କିଂ ୱାରିୟର୍ସ, ଯେଉଁମାନେ କି ଗ୍ରାଉଣ୍ଡ ଲେଭେଲରେ କାମ କରନ୍ତି। ଆଉ ତାଙ୍କ ପାଇଁ ଯଦି ୱାର୍କିଂ କଣ୍ଡିସନ୍ ତାଙ୍କର ଭଲ କରାଯାଇପାରିବ, ତାଙ୍କ ବିଷୟରେ ତାଙ୍କର ଇଣ୍ଟରେଷ୍ଟ ଯଦି ଆମେ ପ୍ରୋଟେକ୍ଟ କରିପାରିବୁ, ତାଙ୍କ ସାଙ୍ଗରେ ତାଙ୍କ ପରିବାର ଇଣ୍ଟରେଷ୍ଟ, ତାଙ୍କ ପାଇଁ ଯାହା ଦରକାର ସେଫ୍ଟି, ସୁରକ୍ଷା, ସବୁକିଛି ନଜରରେ ରଖିକି, ତାହେଲେ ହିଁ ସବୁ କ୍ଷେତ୍ରରେ, ସବୁ ଜାଗାରେ, ସବୁ ଇଣ୍ଡଷ୍ଟ୍ରିର କାମ ହେଇପାରିବ ଠିକ୍ ଭାବରେ। ତ ଆଜି ମୁଁ ଆସିଥିଲି ଯେଉଁ ଥର୍ଡ଼ ଆନୁଆଲ୍ ଫଙ୍କସନ୍ ଥିଲା ଲେବର ଫେଡେରେସନର, ଏଲ୍‌ପିଏଫ୍ର। ତ ଏଠି ମେଜର ଇସ୍ୟୁ ଯାହା ଜଣାପଡ଼ିଲା କି 44ଟା ପାଖାପାଖି ଲେବର ଲଜ୍ ଅଛି, ଯେଉଁଟାକି ତାଙ୍କର ପ୍ରତ୍ୟେକ ଇଣ୍ଟରେଷ୍ଟଟାକୁ ପ୍ରୋଟେକ୍ଟ କରନ୍ତି। ଗୋଟେ ଫଣ୍ଡ ବି କଲେକ୍ସନ୍ ହୁଏ, ଯେଉଁ ଫଣ୍ଡଟା ଲେବରମାନଙ୍କର ୱେଲଫେୟାର ପାଇଁ ଖର୍ଚ୍ଚ ହେଇପାରେ, ଲେବର ସେସ୍ ଅଲଗା ଅଲଗା ଫଣ୍ଡ। ତ ଯାହା ଶୁଣିବାକୁ ପାଉଛି, କେନ୍ଦ୍ର ସରକାର ଚାହୁଁଛନ୍ତି ଇଏ ଲ ଗୁଡ଼ାକକୁ ରିପିଲ୍ କରିକି ନୂଆ କୋଡ଼୍ ଆଣିବେ। ନୂଆ କୋଡ଼୍ ଆଣିବା ପାଇଁ ପୁରା ଲେବରର ସମସ୍ତ ମେମ୍ବର, ସମସ୍ତ ସଦସ୍ୟ ଇଏ ଫେଡେରେସନର ପୁରା ଭାରତରେ ଅପୋଜ କରୁଛନ୍ତି। ଓଡ଼ିଶାରେ ମଧ୍ୟ ଦେଖିବେ ଲକ୍ଷ ଲକ୍ଷ ମେମ୍ବର ଅଛନ୍ତି ଲେବର ଫେଡେରେସନରେ, ଏଲ୍‌ପିଏଫ୍ରେ। ତ ଯେଉଁ ଅପୋଜ କରୁଛନ୍ତି, କାରଣ ତାଙ୍କର ଯେଉଁ ରାଇଟ୍ସ ଗୁଡ଼ାକ ଅଛି, ସେସବୁ ରାଇଟ୍ସ ଗୁଡ଼ାକ ସରିଯିବ, ୟୁନିୟନ ବି ହେଇପାରିବନି, ବାର୍ଗେନିଂ ପାୱାର ରହିବ ନାହିଁ। ତ ପ୍ରକୃତରେ ଯେଉଁ ଏମ୍ପ୍ଲୟର ରହିବେ, ମନ ଇଚ୍ଛା ତାଙ୍କୁ କାଢ଼ିପାରିବେ ଯେବେ ଚାହିଁବେ। ତ ଆଜି ଗୋଟେ ଚାକିରି ଅଛି, କାଲି ନଥିବ, ପୁଣି ବୟସ ହେଇଯାଇଥିବ, ଯଦି ବାହାର କରିଦେଲେ ତ ସେମାନେ କେଉଁଠି ଯିବେ? ତ ସବୁ ଜିନିଷ ତାଙ୍କର ଫଣ୍ଡସ୍ ସପୋର୍ଟ କିଛି ରହିବନି, ତାଙ୍କୁ ଯେଉଁ କମ୍ପେନସେସନ୍ ମିଳେ, ଇନ୍ସୁରାନ୍ସ ମିଳେ, ସେ ସବୁ ଦିଗରେ ଅସୁବିଧା ହେବ। ଯେଉଁଥିପାଇଁ କି ଏବେ ଯେହେତୁ ଆମର ରାଜ୍ୟ ସରକାର ମଧ୍ୟ ଅଛି ବିଜେପିର, ତ ତାଙ୍କୁ ମଧ୍ୟ ଆମେ ଗୋଟେ ଲେଖା ଆକାରରେ ବିଧାନସଭାରେ ବି ଉଠେଇବୁ କି ସେମାନେ କେନ୍ଦ୍ର ସରକାର ସାଙ୍ଗେ କଥା ହୁଅନ୍ତୁ, ଇଏ ଆକ୍ଟଟା ଯେମିତିକି ନ ରିପିଲ୍ ହଉ, ଲଟା ନ ରିପିଲ୍ ହଉ, ନୂଆ କୋଡ଼ଟା ନ ହଉ। ତାଙ୍କର ଷ୍ଟେକ୍ ହୋଲ୍ଡର୍ସ ହେଉଛନ୍ତି ମେନ୍ ଲେବର ଫେଡେରେସନ୍। ତାଙ୍କୁ ଲୁପ୍ରେ ନେଇକି, ସେ ସବୁ ସଂସ୍ଥା ଗୁଡ଼ାକକୁ ଲୁପ୍ରେ ନେଇକି, ତାଙ୍କ ସାଙ୍ଗରେ ଆଲୋଚନା କରିକି ଯାହା ବି ପଦକ୍ଷେପ ନେବା କଥା ନିଆଯାଉ।
ଲେବର ପ୍ରୋଗ୍ରେସିଭ୍ ଫେଡେରେସନର ସିନିୟର ଭାଇସ୍ ପ୍ରେସିଡେଣ୍ଟ, ନ୍ୟାସନାଲର ଓଡ଼ିଶା ଷ୍ଟେଟ୍ ପ୍ରେସିଡେଣ୍ଟ, ତା ସାଙ୍ଗରେ ସାଉଥ୍ ଏସିଆର ଆସ୍ କମିଟି ମେମ୍ବର।
ସାର୍, କ'ଣ ଆଜିର ମୁଖ୍ୟ କଥା ରହିଲା? ମାନ୍ୟବର ବିଧାୟିକା ମଧ୍ୟ ଆସିଥିଲା ବାରବାଟୀ କଟକ। କ'ଣ ଲେବରମାନଙ୍କର ଯେଉଁଟାକି ସମସ୍ୟା ରହୁଛି?
କଥା ହେଉଛି, ଆଜି ଆମର ତୃତୀୟ ବାର୍ଷିକ ଉତ୍ସବ, ସେଥିରେ ମାନ୍ୟବର ବିଧାୟିକା ଆସିଥିଲେ। ମାନ୍ୟବର ବିଧାୟିକାଙ୍କୁ ମୁଁ ଯାହା ବର୍ତ୍ତମାନ ଯେଉଁ 44ଟି ଲେବର ଲ ଆମକୁ ଟ୍ରେଡ୍ ୟୁନିୟନ୍ ଆକ୍ଟ 1926 ମସିହାଠୁ ଆମେଣ୍ଡମେଣ୍ଟ ହେଇ 44ଟି ଲେବର ଲ ଯେଉଁ ଆମ ପାଖରେ ଶ୍ରମିକମାନଙ୍କର ହିତ ଉଦ୍ଦେଶ୍ୟରେ ଥିଲା, ତାକୁ ବର୍ତ୍ତମାନ କେନ୍ଦ୍ର ସରକାର ବା ଯେଉଁଠି ଡବଲ ଇଞ୍ଜିନ୍ ସରକାର କହୁଛନ୍ତି, ସେ ତାକୁ ଚାରୋଟି କୋଡ଼ରେ ପରିଣତ କରିବାକୁ ଯାଉଛନ୍ତି, ଯାହାଦ୍ୱାରା ଶ୍ରମିକମାନଙ୍କର ଆଉ ବାର୍ଗେନିଂ କ୍ଷମତା ରହିବ ନାହିଁ ଏବଂ ଟ୍ରେଡ୍ ୟୁନିୟନ ରେଜିଷ୍ଟ୍ରେସନ କରିବାର କ୍ଷମତା ବି ରହିବ ନାହିଁ। ତା ସହିତ hire and fire system। Hire and fire system କହିଲେ ଯେଉଁ MSME industry ଅଛି, ସେ ଜାଗାରେ ଯେତେବେଳେ ଯାଇକରି ଗୋଟିଏ ଶ୍ରମିକ ସକାଳୁ ପହଞ୍ଚିବ, ତାକୁ ସିକ୍ୟୁରିଟି ଗାର୍ଡ଼ ଗୋଟିଏ ଲଫାଫା ଧରାଇଦେବ, ଆଉ ତୁମର ଚାକିରି ନାହିଁ, ଇଏ ସିଷ୍ଟମ୍ ରହିବ। କିନ୍ତୁ 44ଟି ଶ୍ରମ ଆଇନ ଭିତରେ ଏ ସିଷ୍ଟମ୍ ନଥିଲା। ତେଣୁ ଆମେ ତାକୁ ବର୍ତ୍ତମାନ ସାରା ଦେଶରେ 11ଟି ଶ୍ରମିକ ସଂଗଠନ କାର୍ଯ୍ୟ କରୁଛନ୍ତି, ଯାହାକି କେନ୍ଦ୍ର ସରକାରଙ୍କ ଦ୍ୱାରା ମାନ୍ୟତା ପ୍ରାପ୍ତ। ତା ଭିତରୁ ଡେରି ହେଲେ ବି 10ଟି କେନ୍ଦ୍ରୀୟ ଶ୍ରମିକ ସଂଗଠନ ବର୍ତ୍ତମାନ ଆମେ ଏକାଠି ହେଇକରି କେନ୍ଦ୍ର ସରକାରଙ୍କର ଇଏ 44ଟି ଆଇନକୁ ବନ୍ଦ କରିବା ଏବଂ ଚାରୋଟି କୋଡ଼କୁ ଲାଗୁ କରିବା ଏବଂ ଅନ୍ୟାନ୍ୟ ଶ୍ରମିକ ବିରୋଧୀ ନୀତିକୁ ଘୋର ବିରୋଧ କରୁଛୁ ପ୍ରତ୍ୟେକ ରାଜ୍ୟ ସ୍ତରରେ, ଜାତୀୟ ସ୍ତରରେ।
କଟକରୁ ରଜତ କୁମାର ମହାନ୍ତିଙ୍କ ରିପୋର୍ଟ, ସତ୍ୟ ସମାଚାର।